କଳିଙ୍ଗ ପୁତ୍ର ବିଜୁ ବାବୁଙ୍କ 25ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ବିଜେଡି ପକ୍ଷରୁ ଆସନ୍ତା 17 ତାରିଖରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ନିମନ୍ତେ ପ୍ରସ୍ତୁତି ବୈଠକ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଥାଏ। ରକ୍ତ ଅଭାବକୁ ଦୂର କରିବା ପାଇଁ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ହିଲପାଟଣାସ୍ଥିତ ସଂସ୍କୃତି ଭବନଠାରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଛନ୍ତି। ଯଦି ଗୋଟିଏ ୱାର୍ଡରୁ 30 ଜଣ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରନ୍ତି, ତେବେ ଅତି କମ୍ରେ ବ୍ରହ୍ମପୁର ସହରରୁ 1260 ୟୁନିଟ୍ ରକ୍ତ ସଂଗ୍ରହ କରିହେବ ବୋଲି ଉପସ୍ଥିତ ନେତା ଓ କର୍ମୀଙ୍କୁ କହିଥିଲେ। ଉକ୍ତ ରକ୍ତଦାନ ଶିବିରରେ କିପରି ଅଧିକ ସଂଖ୍ୟକ ମହିଳା ରେକର୍ଡ ସଂଖ୍ୟକ ରକ୍ତଦାନ କରିବେ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 17 ତାରିଖରେ ହେବାକୁ ଥିବା ଶ୍ରାଦ୍ଧ ଦିବସରେ ତିଳ ତର୍ପଣ କରାଯାଇ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ ବୋଲି ବିଧାୟକ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର mayor Sanghamitra Dalei, deputy mayor engineer Vivek ରେଡ୍ଡୀଙ୍କ ସମେତ ସମସ୍ତ ନବନିର୍ବାଚିତ କର୍ପୋରେଟର ଓ ଜୀବନ ବିନ୍ଦୁ ଜିଲ୍ଲା ସଂଯୋଜକ ସୁବାସ ମହାରଣା ତଥା ବହୁ କର୍ମୀ ଉପସ୍ଥିତ ରହିଥିଲେ।
ଆମର ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନବୀନ ପଟ୍ଟନାୟକଙ୍କର, ଆମର ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଏବଂ ସେହି ଦିବସ ଅବସରରେ କାର୍ଯ୍ୟକ୍ରମ ଯାହା ସବୁ ରହିଛି, ସେଥିପାଇଁ ଆଲୋଚନା ଚକ୍ର ପାଇଁ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା। ଏବଂ ବିଶେଷ ଭାବେ ଆମେ ସେଦିନ ପ୍ରଥମେ ତିଳ ତର୍ପଣ କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରିବୁ ଏବଂ ତା ସହିତ ସଫେଇ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସଫେଇ କାର୍ଯ୍ୟକ୍ରମ କରିବୁ। ତା ସହିତ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯିବ, ଯେଉଁଥିରେ କି 1000ରୁ ଉର୍ଦ୍ଧ୍ୱ ବ୍ଲଡ୍ କଲେକ୍ସନ୍ କରିବା ପାଇଁ ଟାର୍ଗେଟ୍ କରାଯାଇଛି। ତେଣୁ ଆଜି ସମସ୍ତ ନେତୃମଣ୍ଡଳ ନେଇ, ସମସ୍ତ କର୍ପୋରେଟରମାନଙ୍କୁ ନେଇ, ମେୟର ମ୍ୟାଡ଼ାମକୁ ନେଇ, ଜିଲ୍ଲା ସଭାପତି ସମସ୍ତେ ଉପସ୍ଥିତ ଥିଲେ ଏବଂ ଆଜି ନିର୍ଦ୍ଧାରଣ କରାଯାଇଛି ଯେ ପ୍ରତ୍ୟେକ ୱାର୍ଡ଼ରୁ କିଭଳି ସ୍ୱେଚ୍ଛାକୃତ ଭାବେ ସମସ୍ତେ ଆସି ବ୍ଲଡ୍ ଡୋନେସନ୍ କରିବେ ଏବଂ ଆମର ଯେହେତୁ ବର୍ତ୍ତମାନ ବି ବ୍ଲଡ଼ର ଅଭାବ ଦେଖାଯାଇଛି ବ୍ଲଡ଼।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।